ବଲାଙ୍ଗୀର ଶିଶୁ ବିକ୍ରି ଘଟଣା ପୋଲିସ ଓ ଶିଶୁ ମଙ୍ଗଳ ସମିତି ଟିଟଲାଗଡ଼ରୁ ଉଦ୍ଧାର ହୋଇଛି ନବଜାତ ଶିଶୁପୁତ୍ର। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ନବଜାତ ଶିଶୁପୁତ୍ର ବିକ୍ରି ପାଇଁ ଡିଲ୍ ହୋଇଥିବା ଅଭିଯୋଗ ପରେ ଶିଶୁ ମଙ୍ଗଳ ଅଧିକାରୀ ପୋଲିସ ଦ୍ୱାରା ଟିଟଲାଗଡ଼ରୁ ଉଦ୍ଧାର ହୋଇଛି ଶିଶୁ। ବଲାଙ୍ଗୀର ସହର ମାଲପଡ଼ାରେ ଭଡ଼ା ଘରେ ରହୁଥିବା ଜଣେ ମହିଳା ଗତ 6 ତାରିଖରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। 8 ତାରିଖରେ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଶିଶୁପୁତ୍ରକୁ ଟିଟଲାଗଡ଼ର ଜଣେ ମହିଳା ମଧ୍ୟସ୍ଥି ସମ୍ପୃକ୍ତ ନବଜାତ ଶିଶୁକୁ ସେଠାରୁ ନେଇ ଯାଇଥିବା ଅଭିଯୋଗ ହୋଇଥିଲା। ଶିଶୁ ମଙ୍ଗଳ ସମିତି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ତେବେ ଏଡିଏମ୍ ପବିତ୍ର ବେହେରା ବଲାଙ୍ଗୀର ମାଲପଡ଼ାରେ ପହଞ୍ଚି ତଦନ୍ତ ଆରମ୍ଭ କଲା ପରେ ନବଜାତକକୁ ଟିଟଲାଗଡ଼ରୁ ଉଦ୍ଧାର କରାଯାଇ ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କରାଯାଇଛି।
ଯାହା ମିଡ଼ିଆରେ ଯାହା ଆସୁଥିଲା ଯେ ଛୁଆ ବିକ୍ରି ଉପରେ, ଆମେ ଆସିକି ଯାହା ଇଏ ଏଠି ସ୍ପଟ୍କୁ ଆସିକି ଯାହା ଜାଣିଲୁ ଯେ 6 ତାରିଖ ଗୋଟେ ଏ ଯେଉଁ ପିଙ୍କି ଦାସ ଯେଉଁ କହୁଛନ୍ତି, ତାଙ୍କର ଡେଲିଭରି ହେଇଥିଲା, ସେ ହସ୍ପିଟାଲ ଆଡ଼ମିଟ୍ ଥିଲେ। ହେଲା, ଗତକାଲି 8 ତାରିଖ ସେ ଡିସଚାର୍ଜ ହୋଇକି ଆସିଲେ। ଡିସଚାର୍ଜ ହୋଇକି ଏଠି ଆସିଲା ପରେ ତାଙ୍କର ଛୁଆ ମିସିଂ ଅଛି ବୋଲିକି ଆମେ ଯାହା ଶୁଣିଲୁ କି ନାଇଁ, ସେଟା ବିକ୍ରି ହୋଇଛି ବୋଲି ଆମେ ସେଇଟା କହିପାରିବାନି, ସେ
ବିକ୍ରି ହେଇଛି?
ସାର୍, ଏତେ ସମୟ କଥାବାର୍ତ୍ତା କଲେ, କିଛି ଜାଣିପାରିଲେନି କି?
ତଦନ୍ତ ଜଣାପଡ଼ିବ। ନାଇଁ ନାଇଁ, ସେଟା ତ ତଦନ୍ତ କଲେ ଜଣାପଡ଼ିବ। ଏବେ ସେଇଟା ଆମେ ପିଙ୍କିର ସ୍ୱାମୀ ସେ ନାହାନ୍ତି ନା।
ସାର୍, ପିଙ୍କିର ସ୍ୱାମୀ କ'ଣ କରୁଛି? ନାହାନ୍ତି ତ ଏ ପିଲାଟା କୋଉଠୁ ଆସିଲା?
ନାଇଁ, ସେଟା ତ ମେଡ଼ିକାଲ କଥା, ସେଇଟା ତଦନ୍ତ ପରେ ଜଣାପଡ଼ିବ। ହେଲା, ସେଇଟା ଆମେ ଆଉ କ'ଣ କହିବା, କିନ୍ତୁ ଆଗରୁ ନା ଆଗରୁ ନାଇଁ ତାଙ୍କ ହଁ ନାଇଁ, ସେଇଟା ତଦନ୍ତ ପରେ ସମସ୍ତେ ଜାଣିପାରିବା, କିନ୍ତୁ ଏବେ ଫାଷ୍ଟ ଛୁଆକୁ ଆମେ ଟିକେ ରେସ୍କ୍ୟୁ କରିବା।
କିଛି ବି ରେଜିଷ୍ଟର୍ଡ ନାହିଁ ସାର୍, ଅଙ୍ଗନବାଡ଼ିରେ କିଛି ବି ରେଜିଷ୍ଟର୍ଡ ନାହିଁ ତାର।
ହେଲା, ନାଇଁ, ସେ ଆମେ ଯାହା ଶୁଣିବାକୁ ପାଇଛୁ ସେ ଟିଟଲାଗଡ଼ରେ ଅଛି ବୋଲିକି ଆମେ ଯାହା ଶୁଣୁଛୁ।
ଛୁଆ କୋଉଠି ଅଛି, କିଏ ନେଇଛି?
ହେଲା, ତେଣୁ
ଛୁଆ ବିକ୍ରି କରିଛି।
ନାଇଁ ନାଇଁ, ସେଟା ତ ତଦନ୍ତ କଲେ ଜଣାପଡ଼ିବ। ହେଲା, ତଦନ୍ତ କଲେ ଜଣାପଡ଼ିବ।
ଛୁଆର ମା ପ୍ରାଥମିକ ତଦନ୍ତ ଯେତେବେଳେ ଆମର ଆରମ୍ଭ କଲୁ, ଷ୍ଟାର୍ଟିଂରୁ ସେ କିଛି ଆଡ଼ମିଟ୍ ନାଇଁ କରୁଥାଇ। ମୁଇଁ ସେନ୍ତା ମୋର୍ ନିଜର ରିଲେଟିଭ୍ ଘରକେ ଦେଇଦେଲି ବୋଲିକିରି କହୁଥିଲା। କିନ୍ତୁ ପଛେ ପଛେ ଯେତେବେଳେ ଆମେ ତାହାକେ କହିଲୁ କି ନାଇଁ, ମୁଇଁ ଗୋଟେ ଆଡ଼ଭୋକେଟ୍ ବି ନୋଟାରୀ ଆଏ, ମୁଇଁ ତୋର ସବୁ ଭଲ୍ ଲାଗି ବୋଲଛେନ୍, ତାକେ ବୁଝାଲି। ତାପରେ ସେ କନଫେସ୍ କଲା ଯେ ନାଇଁ, ମୁଇଁ ନାଇଁ ଜାଣି, ମୋର୍ ବେଡ଼୍ ପାଖରେ ଜଣେ ଥିଲା, ମୁଇଁ ତାହାକେ ଦେଇଦେଲି, ତାର୍ ନମ୍ବର ମନେ ଅଛେ, ତାର୍ ନାଁ ଗାଁ ନାଇଁ ଜାଣି ବୋଲିକିରି। ବାକି ପଇସା ପତ୍ର ଆଡ଼ମିଟ୍ ନାଇଁ କରୁଥାଇ। ତାପରେ ଯେତେବେଳେ ତାର୍ ରେକର୍ଡ଼ିଂ ଆମେ ଆରମ୍ଭ କଲୁ, ସେତେବେଳେ ସେ ଆଡ଼ମିଟ୍ କରିଦେଲା ଯେ କିଛି ପଇସାରେ ଦେଇଛେ। କିଛି ବୋଲେ କେତେ ପଇସା ବୋଇଲି ଯେ ମ୍ୟାଟର 20,000 ବୋଲିକିରି ସେ କହୁଥିଲା। ବାକି କେତେ ଦୂର ସତ୍ ସେଟା କହି ନାଇଁ ପାରେ। 20,000ରେ ହେଇଛେ ଆରୁ କିଛି ପଇସା ମତେ ଦେଇଛେ, ବାକି କେତେ ପଇସା ତାହାକେ ଦେଇଛେ ଆଉ କେତେ ନାଇଁ ଦେଇ ସେଟା ଆମେ ନାଇଁ କହିପାରୁ।
ପାରିପାର୍ଶ୍ୱିକ ଅବସ୍ଥା କାଣା କହୁଛି?
ପାରିପାର୍ଶ୍ୱିକ ଅବସ୍ଥା ଯାହା ବି ଇନେ ଆମେ ଇନକ୍ୱାରି କଲୁ ଆସିକିରି, ଷ୍ଟାର୍ଟିଂରୁ ଯାହା ବି ଲାଗୁଛି ଏଇଟା ଶିଶୁ ବିକ୍ରି ବୋଲିକିରି ଜଣାପଡ଼ୁଛେ। ଇଥିର ଲାଗି ଯେ ଆରମ୍ଭରୁ ତ ଆମେ ଡାଉଟ୍ କରୁଥିଲୁ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରେ ଯେତେବେଳେ ସମସ୍ତେ ବି ବୁଝେଇଛନ୍ ଆର୍ ସମସ୍ତେ ବି ତାକେ କହୁଥିଲେ, ସେ ଯେତେବେଳେ ଆଭଏଡ଼ ବି କରୁଥିଲା, ଡାଉଟ୍ଟା ଆମକୁ ଆଉ ଟିକେ ଷ୍ଟ୍ରଙ୍ଗ ହେଲା। ତାକେ ଲାଗଲା ଯେ ଏଇଟା ଶିଶୁ ବିକ୍ରି ହେଇପାରେ ବୋଲିକରି।
ପରିବାରର ମହିଳାଙ୍କର ପରିବାରର ଆଉ କେହି ନାହିଁ ନା?
ମହିଳାଙ୍କ ପରିବାର ତାର ବହେନ ଯୁଡ଼େ ଅଛନ୍, ତାର ଛୋଟ ଛୁଆଟେ ଅଛି, ଆଉ ଗୋଟେ କି ପିଲାଟେ ତାର କାଣା ଲାଗ୍ବା କହି ନାଇଁ ପାରେ।
ତାର ସ୍ୱାମୀ କାହିଁ?
ତାର ସ୍ୱାମୀ ଡେଥ୍ କରି ଯାଇଛନ୍।